ହଁ।
ଆପଣ ସେତେବେଳେ ପଟ୍ଟାମୁଣ୍ଡେଇ ଥାନାର ଅଫିସ ଇନଚାର୍ଜ ଥିଲେ।
କଟକ ଜିଲ୍ଲା ପଟ୍ଟାମୁଣ୍ଡେଇ ପୋଲିସ ଷ୍ଟେସନର ମୁଁ ଅଫିସର ଇନଚାର୍ଜ ଥିଲି। ସମୟରେ ଦିନକର କଥା, ମୋତେ ରାତିରେ 4ଟା ବେଳକୁ ଝାଡ଼ା ଲାଗିଲା। ମୁଁ ଝାଡ଼ା ଗଲି। ଝାଡ଼ା ଫେରି ସାରି ଆସି ଗୋଟେ ଶାଳା ଦାନ୍ତ କାଠିରେ ଦାନ୍ତ ଘଷିଦେଲି। ଦାନ୍ତ ଘଷି ସାରିଲା ପରେ ମୁଁ କହିଲି, ଯାହା ଆଜି ଗୋଟେ ଭଲ ଦିନ ଅଛି, ଆଉ କ'ଣ କେସ୍ ଡାଏରୀ ସବୁ ପେଣ୍ଡିଂ ଅଛି, କେସ୍ ଗୁଡ଼ା କ୍ଲୋଜ୍ କରିଦେବି। କେହି ତ ଏଇକା ଥାନାକୁ ଆସିବା ନାହିଁ କି ଲୋକ ଡିଷ୍ଟର୍ବ କରିବା ପାଇଁ ନା। ମୁଁ ଠିକ୍ କାମ କରିଛି। ପହରା ଥାଏ ଆମ ଘର ପାଖ ଲୋକ ବିମ୍ବାଧର ମହାନ୍ତି, ତମରି ଗାଁ ପାଖ ତା ଗାଁ, ବିମ୍ବାଧର ମହାନ୍ତି। ସିଏ ସେଠୁ ଉଳାସ, ସିଏ ସେଠୁ କ'ଣ ହେଲା, ତାର ପହରା ଅଛି, ଥାନା ପହରା। ସିଏ ତାର ଷ୍ଟୁଲରେ ବସିଛି। ବିମ୍ବାଧର ଭାଇ, ଆରେ ଇଏ କ'ଣ? ନା କ'ଣ ଏ କ'ଣ 17-18 ବର୍ଷର ଝିଅ ଇଏ ଏତେ ଗୁଡ଼ାଏ କୁଆଡ଼େ ଏତେ ରାତିରେ ଆସୁଛନ୍ତି? ଏତେ ରାତିରେ କୁଆଡ଼େ ଆସୁଛନ୍ତି? ସେ କହିଲେ, ବିମ୍ବାଧର ତାଙ୍କୁ ଡାକିଲା, ଏ ବାବୁ ଡାକୁଛ ନା? ବାବୁ କାହିଁ ଆଉଛନ୍ତି? ବାବୁ କୋଠି ଆମର କ'ଣ କାମ ଅଛି? ସେ ଝିଅ ମାନେ କହିଲେ, ଆମେ ଆଜି ଯାହା ନିଷ୍ପତ୍ତି କରି ଯାଇଛୁ, ଆମେ ଆଜି ସେ ନିଷ୍ପତ୍ତି କାମ କରିବୁ। ନା କ'ଣ ତୁମେ କ'ଣ ନିଷ୍ପତ୍ତି କରିଛ? ନା ଆଜି ଆମେ ସମସ୍ତେ ବର୍ତ୍ତମାନ ପଟ୍ଟାମୁଣ୍ଡେଇରୁ ଗୋଟିଏ ଟ୍ୟାକ୍ସି ଯୋଗେ ଜଗତପୁର ଯିବୁ। ଜଗତପୁରରେ ଯାଇ ସେଠି କ'ଣ କରିବ? ଜଗତପୁର ଯାଇକିରି ତୁମେ ଝିଅ ଗୁଡ଼ା ଜଗତପୁର ତୁମେ ଏତେ ରାତିରେ ଗାଁରୁ କେତେ ରାତିରେ ଛାଡ଼ିଛ? ନା ସେଠୁ ଆମେ ଯିବୁ ରେଳ ଲାଇନ୍, କଲିକତା ଏକ୍ସପ୍ରେସ୍ ପୁରୀ ଯିବ। ଆମେ ସେତେବେଳେ ସମସ୍ତେ ଲମ୍ବ ହୋଇ ଝିଅ ଯାକ ଶୋଇପଡ଼ିବୁ, ଆମ ଉପରେ ଟ୍ରେନ୍ ଚଢ଼ି ଗଲେ
ଆତ୍ମହତ୍ୟା କରିବେ।
ମୁଁ କହିଲି, ଆରେ ଏ କୋଉ ଆସ? ନା ଆମେ ପଟ୍ଟାମୁଣ୍ଡେଇ କଲେଜର ହେଉଛୁ ଛାତ୍ରୀ, ଆମ ସାଙ୍ଗରେ ବି ବହୁତ ଛାତ୍ର ପଢ଼ୁଛନ୍ତି, ଆମ ଭିତରେ ସୁସମ୍ପର୍କ ଆରମ୍ଭ ହେଲା। ସେ ସୁସମ୍ପର୍କ ହେବା ଭିତରେ ଆମର 8ଟି ଝିଅ ପିଲା ଗର୍ଭବତୀ, 4ଟି ଝିଅ ପିଲା ଯଦିଓ ଗର୍ଭବତୀ ନ ହୋଇଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତେଣୁ ତାଙ୍କୁ ଯେତେବେଳେ କୁହାଗଲା, ଏ ଏସବୁ କାମ ହେଲା, ଯା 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 ଡାକ୍ତରଖାନା ଯାଇ ଧୋଇ ନେଇକି ଘରକୁ ଯା। ସେ ଏକଥା କହିଲେ, ସିଏ ଆମକୁ ଗ୍ରହଣ କରିବାକୁ ରାଜି ହେଲେ ସ୍ତ୍ରୀ। ତେଣୁ ଆମେ ଏ ଅବସ୍ଥାରେ ଘରକୁ ଗଲେ ପଛରେ ତ ସମସ୍ତେ ଜାଣିବେ, ଅସୁବିଧା କାହିଁ ହେବ, ପରିବାରକୁ ଅସୁବିଧା ହେବ କାହିଁ, ଗାଁକୁ ଅସୁବିଧା ହେବ କାହିଁ। ଆମେ ସେଇ ସକାଶେ ଆସିଛୁ ରେଳ ଲାଇନରେ। ବିମ୍ବାଧର, ଏମାନଙ୍କ ସବୁ ନାଁ ଟିପ, ଇଏ ଝିଅମାନେ କେଉଁ କେଉଁ ଗାଁର, ତାଙ୍କ ବାପା ମାଆଙ୍କ ନାଁ, ସେ ଝିଅମାନେ କହନ୍ତୁ କେଉଁ ପିଲାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେମାନଙ୍କ ନାଁ, ତାଙ୍କ ବାପା ମାଆଙ୍କ ନାଁ, ତାଙ୍କ ଗାଁ। ଏଇ କଥା ଯୋଗୁଁ ତୁମେ ବ୍ୟସ୍ତ ହେଉଛ? ମୁଁ ଜବାବ ଦେଉଛି ଅଫିସର ଇନଚାର୍ଜ, ମୁଁ ତମର କାଲି ଥାନାରେ ଗଣ ବିବାହ ଆପଣ କରିଦେବେ? ହଁ, ନିଶ୍ଚୟ କରିଦେବି। ସେତେବେଳେ ଫୋନ୍ କୋଉଠି ନାହିଁ। ଆଉ ବିମ୍ବାଧର ଭାଇ, ତୁମେ ଫେରିଲା ବେଳକୁ ତାଙ୍କ ଯେଉଁ ବାପା ମାଆଙ୍କୁ ଆସିବାକୁ କହିବ ଥାନାକୁ, ଖାଲି ହାତରେ ଆସିବେ ନାହିଁ, 2000 ଲେଖା ଟଙ୍କା ଧରିକି ଆସିବେ। ତାଙ୍କୁ କହିବ ତମ ଝିଅ ସବୁ ଥାନାରେ।
କ'ଣ ନା, କାଲି ମୁଁ ଥାନାରେ ଗୋଟେ ଗଣ ବିବାହ କରିବି, ଗଣ ବିବାହ କରିବି। ତେଣୁ ତାଙ୍କ ମା ବାପା ମା, ତା ପରଦିନ ବାପା ମା ଆସିଲେ। ତାଙ୍କୁ କୁହାଯାଇଛି କନେଷ୍ଟବଳ ହାତରେ, ପ୍ରତ୍ୟେକ 2000 ଲେଖା ଟଙ୍କା ଧରିକି ଆସିବେ। ସେମାନେ ଧରିକି ଆସିଲେ। ଆମର ଥିଲେ ଦିଗାମ୍ବର ମିଶ୍ର କନେଷ୍ଟବଳ, ପଟ୍ଟାମୁଣ୍ଡାଇ ଥାନା। ଗୋଟେ ଗଣ ବିବାହ, ମିଶ୍ର ବାବୁ, ତମେ ବାମୁଣ କାମ ବାହାଘର କ'ଣ କହିଲେ ଆପଣ? ମୁଁ ବାମୁଣ କାମ ଜାଣିନି? ଆଉ ତ ଛୁଟି ଗୁଡ଼ାକ ଆପଣଙ୍କୁ କହିକିରି ଯାଏ, ଶ୍ରାଦ୍ଧ ମହଳାଠୁ ବାହାଘର ସବୁ କରେ ନା, କ'ଣ କରିବି? ଆଜି ବିଷୟ ରୋଜଗାର କରୁଛନ୍ତି, ଆମର ବି ଯଜବାନୀ ଅଛି ନା, ଆମେ ପୁରୋହିତ। ହେଲା, ଆଚ୍ଛା ହେଲା, ଠିକ୍ ହେଲା। ପଶିଲେ ଇଏ ଆସିଲେ, ତାଙ୍କ ବାପା ମା ମାନେ ଆସିଲେ। ମୁଁ ସେଇଠୁ, ସେତେବେଳେ କୌଣସି ଜାଗାରେ ମୋବାଇଲ ହେଇନଥିଲା, କାହାରି ଘରେ ଯିଏ ଫୋନ୍ ଲଗେଇଥିବ, ବ୍ୟବସାୟ ଅନୁଷ୍ଠାନ ଏସବୁ ତାଙ୍କର, କିନ୍ତୁ ପ୍ରତି ପୋଲିସ ଷ୍ଟେସନରେ ଫୋନ୍ ଥିଲା, ଲ୍ୟାଣ୍ଡ ଫୋନ୍। ଭଲ କାମ ହେବ। SP, additional SP, DSP, ଇନ୍ସପେକ୍ଟରକୁ ନିମନ୍ତ୍ରଣ ଦିଆଯାଏ। ମୁଁ ତ ସବୁ ସମସ୍ତଙ୍କୁ ଫୋନ୍ ଲଗେଇଲି। କିରେ ତୁ କ'ଣ, ତୁ କାହିଁ, ତୋ ପାଖକୁ ଯିବ କିଏ, ଉପାସକା ରହିବ ଖାଇବାକୁ? ନାଇଁ ଆଜ୍ଞା, ଆପଣମାନେ ସମସ୍ତେ ଆପଣମାନଙ୍କ ଛୁଆ ପିଲାକୁ ସରକାରୀ ଗାଡ଼ିରେ ଧରିକିରି ଆସି ଯେତେ ଜଲ୍ଦି ପହଞ୍ଚିବେ ସେତେ ଜଲ୍ଦି। ବୋଲେ କ'ଣ ନା, ଏମିତି ଘଟଣା ହେଇଛି, ବର୍ତ୍ତମାନ ତାଙ୍କୁ ମୁଁ ସବୁ ରଖିଛି ହାଜତ ଭିତରେ, ଆପଣ ଆସିଲେ ବାହାଘର ହବ, ଆଉ ବାହାଘର କରିବେ ଆମ କନେଷ୍ଟବଳ ମିଶ୍ର ଭାଇ। ଆଉ କ'ଣ କହୁଛୁ ଏଇଟା? ଆରେ ତୁ ତ କହ, ତୋ ପାଖକୁ ଗଲେ ତ ପାଣି ଗ୍ଲାସ୍ ମିଳିବନି। ମୁଁ କହିଲି ଆଜ୍ଞା, ଆପଣଙ୍କୁ ମିଛ କହୁନି, ଆପଣଙ୍କୁ ଆସିବା ସକାଶେ ମୁଁ କହୁନି। ଆପଣ ଆସିବେ, ମ୍ୟାଡ଼ାମ୍ ଆସିବେ, ଆପଣଙ୍କର ପୁଅ ଝିଅ ଆସିବେ, ଯଦି ଆପଣଙ୍କର ଭାଇ ଭଉଣୀ ଆପଣଙ୍କ ପାଖରେ ଥାଆନ୍ତି ସିଏ ବି ଆସିବେ। ସମସ୍ତେ ଆସିକିରି ତାଙ୍କର ପଟ୍ଟାମୁଣ୍ଡାଇରେ ବାହାଘର ଯେତେବେଳେ ଆରମ୍ଭ ହେଲା, ପଟ୍ଟାମୁଣ୍ଡାଇ ବଜାରର ପ୍ରେସିଡେଣ୍ଟ ସେକ୍ରେଟାରୀ ଜାଣିଲେ, ଏ ବାବୁ ଗୋଟେ ପଇସା ଖାଇବେ, ନିମନ୍ତ୍ରଣ କଲେ କାହାଘର ଖାଇବାକୁ ଯଦି ମନା କରିବ ମୁଁ ଖାଇପାରିବିନି, ରାଗ ତେଲ ମସଲା। ଇଏ ବାବୁଟା ଏତେ ବଡ଼ କାମ କରୁଛି, ଆମର କିଛି ଅଞ୍ଚଳର ଅନୁଦାନ ନାହିଁ ଥାନା ପ୍ରତି, ଏ ବାବୁଙ୍କ ପ୍ରତି, ଇଏ କାମ ପ୍ରତି। ସେମାନେ କ'ଣ କଲେ, ଆସିଲେ ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ସାଥୀ ସାଥୀ 3ଟା ଛେଳି ଆଣିଲେ, ବାକି ଯାହା ରୋଷେଇ ସାମଗ୍ରୀ ଦରକାର ସବୁ ରୋଷେଇ ହେଲା, ଧୁମଧାମ ସମସ୍ତେ ବସି ଖାଇଲେ ପିଇଲେ।
ବାହାଘର ହେଲା, କେତୋଟି ଝିଅଙ୍କର ବାହାଘର ହେଲା?
ଆଶୀର୍ବାଦ କଲେ। 12ଟି।
ଆଚ୍ଛା।
12ଟି ଝିଅ। ସେ ଟୋକାମାନେ ଯିଏ କହୁଥିଲେ ଡାକ୍ତରଖାନା ଯାହା ଧୋଇ ପଡ଼ିବ, ସିଏ ସବୁ ବନ୍ଧା ହେଇକିରି କାମ ସରିଲା, ଯେଝାକୁ ଯେଝା 12ଟା ଝିଅ। ଏହା ଛଡ଼ା ମୋ ଜୀବନର ଅନୁଭୂତି ଭିତରେ ଆମ ଗାଁରେ 2ଟା ଝିଅଙ୍କର କରିଛି, ଆମ ସାହି ଭିତରେ ଗୋଟେ ଝିଅ, ଆଉ ଗୋଟିଏ ଗୌଡ଼ ଘର ଝିଅ।